ଫାଇନାଲି ଦେଖିପାରୁଥିବେ, ମା ଆସିକି ଘରେ ପହଞ୍ଚିଗଲେ। ଆଉ ଦୀର୍ଘ 4 ଦିନ ପରେ, ମାନେ 4 ଦିନ ପରେ ମା ଆଜିକି ଆସିକି ପହଞ୍ଚି ଯାଇଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଏଇଟା ଆକ୍ୱାରିୟମଟା, ଯେଉଁଟାକି ମାଛ ଥିଲା। ଆଉ ପୁଣି ବି ସେଇ ସେମ୍ ଘଟଣା ଘଟିଛି ଆମ ସହ।
ଘଟଣା ଘଟିଛି। ତ ମୁଁ ବାର ବାର ମନା କରୁଛି, ତମେ ମାଛ ଆଣିବନି, ମରିଗଲେ ମନ ଦୁଃଖ ହବ। ସେ ବାର ବାର କାହିଁ ସେ ମାଛ ଗୁଡ଼ା ଆଣୁଛ?
ମୁଁ ଆଣିଥିନି, ମୁଁ କହିଲି ବଞ୍ଚିଯିବେ ବୋଲି। ଦେଖିଲା ବେଳକୁ ଏକା ସାଙ୍ଗରେ 2 ଜଣ ମରିବେ ବୋଲି ମୋର ଆଉ।
ମୁଁ କହୁଛି ହଉଛି ପାଣି ଗୋଟେ ଗୋଳିଆ ହେଇଛି, କାହିଁ ପହଁରୁନାହାନ୍ତି, ଯାଉନ ପାଣି ଟିକେ ହଉଛି ଚେଞ୍ଜ କରିଦେବ। ଦେଖିଲା ବେଳକୁ ହାଇଲ ମରିଯାଇଛନ୍ତି।
ମା, ତମେ ଯାଇଥିଲ କେତେଟା ବ୍ୟାଗ ନେଇକି? ଝିଅର ଗୋଟେ, ତମର ଗୋଟେ।
ମୋର ଗୋଟେ।
ହଁ, ଆସିଛି ଦେଖ କେତେଟା ବ୍ୟାଗ। କାକି ଆଉ ତାଙ୍କ ଝିଆରୀ କାମ କରିବାରେ ପୁରା ଧୁରନ୍ଧର। ତୁ ତ ଆଣିପାରିବୁନି, ମୋ ଛୁଆଟାକୁ ଧରେଇ ଦେଇଛୁ। ହେଁ,
ସେ ପୁରା ନିଜେ ଖୁଣ୍ଟୁଛୁ।
ସେ ନିଜେ ଖୁଣ୍ଟୁଛୁ। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ସକାଳୁ ସକାଳୁ ଦେଖିପାରୁଥିବେ, ମୋର ଝିଆରୀ ଆସିକି ପହଞ୍ଚି ଯାଇଛି ଆମ ପାଖରେ। କେତେବେଳେ ଆଇଲ ଛୁଆ? ଏଇକିନା। ତ ସେ ଏଇକିଣା ଆସିଛି ହେଲା। ଏଇକିଣା ମାନେ ସେ ଆସିଲାଣି 6ଟା ବେଳୁ। ତା ବାପା ଆଉ ତା ଜେଜେମା ଆଣିକି ଛାଡ଼ିଦେଲେ ଆମ ପାଖରେ। ତ ବର୍ତ୍ତମାନ ସେ ଅଛି। କି ହେଲା, କାକିକି ହେଲ୍ପ କରୁଥିଲୁ ନା? ହେଁ, ଏଇ ଏଇ, କାକିକି ହେଲ୍ପ କରୁଥିଲୁ ନା? କାକି ଚକୋଲେଟ୍ ଦେଇଛନ୍ତି ନା? ଦେଇଛନ୍ତି। ତ ଅନୁ ତାଙ୍କୁ ସକାଳୁ ସକାଳୁ ଗୋଟେ ଚକୋଲେଟ୍ ଦେଇଛନ୍ତି। ଆଉ ଚକୋଲେଟ୍ ଖାଇକି ତା ଦାନ୍ତ, ମାନେ ଦାନ୍ତ ଦେଖିବା, ତା ଦାନ୍ତ ପରିଷ୍କାର ଅଛି, କିନ୍ତୁ କଳ ଦାନ୍ତ ଗୁଡ଼ା ସବୁ ମାନେ ପୋକ ଖାଇକି ଝଡ଼ିଗଲାଣି। ଏତେ ଚକୋଲେଟ୍ ଖାଉଛି। ଓ ଶୋଇଛି ଦେଖ। ଯା ଉଠୁ ଉଠୁ। କେତେ ପାଠ ପଢ଼ିଲଣି? ହଁ, ଡାକିଦିଅନି ଟିକେ ବାବା, ଡାକିଦିଅ। ଚକୋଲେଟ୍ ଖାଇବ ନା? ଖାଇଛୁ? ହଉ, ଡାକିଦିଅ, ଡାକିଦିଅ। ଓ ଡାକିଦିଅ। କ'ଣ ଭିଡ଼ିଓ ଭଲ ଲାଗୁଛି ନା? କହ କହ। ସେ କହୁନି ଆକ୍ଚୁଆଲି, ତାକୁ ଲାଜ ମାଡ଼ୁଛି, ତ ସେଥିପାଇଁ ସେ କହୁନି। ଆଉ ବାକି ରହିଲା, ସେ ସକାଳ ପାଖରୁ ଆସିଲାଣି। ଆଉ ତାପରେ ଅନୁ ତାଙ୍କୁ ଏତେ ସ୍ନେହ, ଏତେ ଭଲ ପାଇବା ଦେଉଛନ୍ତି ଯେ ମାନେ ସେ ଘର ଛାଡ଼ିକି ବି ଯାଉନି ହେଲା। ମାନେ ତା ବାପା ଡାକିଲେ, ତା ଜେଜେମା ଡାକିଲେ, ଆ ଘରକୁ ପଳେଇବା, ତାପରେ ବି ସେ ଯାଉନି। ମାନେ ଏଇଠି ଆମ ଘରେ ରହିଛି, ପୁଣି ତାକୁ 10ଟା 11ଟା ବେଳକୁ ନେଇକି ପୁଣି ଛାଡ଼ିବୁ ତାଙ୍କ ଘରେ। ମାନେ ଏଇଠୁ ତାଙ୍କ ଘରଟା ହେଉଛି ମାନେ ହାଫ୍ କିଲୋମିଟର। ତ ମାନେ ଏଇଟା ଆମ ଘର, ଏଠି ବି ତାଙ୍କ ଘର, କିନ୍ତୁ ସିଏ ସେଠି ଜାଗା କିଣିକି ରହିଛନ୍ତି ତାଙ୍କର। ତ ହାଫ୍ କିଲୋମିଟର ପୁଣି ତାଙ୍କୁ ନେଇକି ଯିବି, ବାଧ୍ୟ ହେଇକି ନେବା ପାଇଁ ପଡ଼ିବ। ଆଉ ତ ଚାଲନ୍ତୁ, ଅନୁ କ'ଣ କରୁଛନ୍ତି ଦେଖିବା। ତୁ ତ ଆଣିପାରିବୁନି, ମୋ ଛୁଆଟାକୁ ଧରେଇ ଦେଇଛୁ। ହେଁ,
ସେ ପୁରା ନିଜେ ଖୁଣ୍ଟୁଛୁ।
ସେ ନିଜେ ଖୁଣ୍ଟୁଛୁ। ତ ଦେଖନ୍ତୁ, ମୋ ଝିଆରିକି ସେ ଧରେଇ ଦେଇଛି ହେଲା। ଏଇ କାକି ତତେ ଧରେଇ ଦେଇଛି ନା ଲୋ ଛୁଆ? ଧରେଇ ଦେଇଛି କିସ କହିଲେ? ଏ ମା, ବୋହି ପାରୁନି, ତାକୁ ସେଇଟା ଧରେଇ ଦେଇଛୁ। ହେଁ,
ବୋହି ପାରୁନା, ବୋହି ପାରୁଛ ନା?
ବୋହି ଦଉଛୁ ନା?
ଆଉ ଆମେ ସାଙ୍ଗ ହେଇ କରୁଛ ନା ଲୋ?
ତ ଦେଖନ୍ତୁ, ମାନେ ଅନୁ ତ କାମ କଲେ କଲେ, ଲାଷ୍ଟରେ ସେ ଛୁଆଟାକୁ ବି କାମ କରେଇଲେ। ଏତେ କର୍ମ କୁଡ଼ିଆନ ହବ ନା? ହେଁ?
ନା, ମୁଁ ଏଇ ପତର ଆଣୁଛି ନା, ସେ କହିଲା ଦିଅ ମୁଁ ଧରିମି।
ଦିଏ ମୁଁ ଧରିମି। ଦେଖ, ମାନେ କାକି ଆଉ ତାଙ୍କ ଝିଆରୀ କାମ କରିବାରେ ପୁରା ଧୁରନ୍ଧର।
ସେ ଆସିଲା, ଆସିକି ଛତୁଆ ତାକୁ ଦେଲି, ଛତୁଆ ଖାଇଲା। ତାପରେ ହଉଛି ଆମେ ଗୋଟେ ରିଲ୍ସ ବନେଇଲେ। ତାପରେ ତାକୁ ଗୋଟେ ଚକୋଲେଟ ଦେନି। ଆଉ ସେଠି ଖାଇବ ନା? ନା, ମୁଁ ଏଇଠି ଖାଇମିନି, ମୁଁ ଘରକୁ ଯିବି, ମୁଣ୍ଡ ଧୋଇମି, ଗାଧେଇମି, ତାପରେ ଯାଇ ଖାଇମି।
ବାବା, ଏତେ ସଜ ହେଲା ପରେ ତାପରେ ଯାଇ ଖାଇବ। କି ସଜ ହଉଛୁ ଲୋ ତୁ? ହେଁ, ଏଇ ତାକୁ ନାଜ ମାଣ୍ଡୁଛି ବୋଲି ମୁହଁ ବି ଦେଖାଉନାହିଁ ସିଏ।
ଗାଧେଇକି ମୁଣ୍ଡ ଧୋଇକି ଯାଇ ଖାଇବ, ନହେଲେ ଖାଇବନି।
ବାବା, କି ଷ୍ଟାଇଲ ମାରୁଛୁ ଦେଖୁଛୁ ନା? ତା ନାଁରେ ଟିକେ ପ୍ରଶଂସା କରିଦବୁ, ନାଜେଇକି ପୁରା କ୍ୟାମେରା ସାମ୍ନାକୁ ଆସିବନି, ଜାଣିଛୁ?
ବୁଝିଲା, ସେ ଢେର ପାଠ ଶିଖିଲାଣି।
ଢେର ପାଠ ଶିଖିଲାଣି।
ଆଉ ନା ଲୋ ବୁଝ।
କେତେ ପାଠ ଶିଖିଲୁଣି? ହାଁ, ସେ କିଛି କହୁନାହିଁ।
ସେ ଅ ଆ।
ଓ ଆ ନା?
ଅ ଆ ଶିଖିଲାଣି।
ମାନେ ଘରକୁ ଯାଇ ତ ନା ଧରୁନି ସେ ହେଲା। ଘରକୁ ଯାଇ ତ ନା ଧରୁନି, କେବଳ କାକି ପାଖରେ ରହିମି। ଏଠିକି ଆସିବ ମାନେ ଆଗେ ତ କାକି ପାଖକୁ ଧାଇଁବ। ଆଉ ଏ ଦେଖନ୍ତୁ।
ଝାଳ କଷ ବାହାରିଛି।
ଝାଳ କଷ ବାହାରିଛି ନା? ପାଉଡର ଟିକେ ଲଗେଇ ଦଉ ତାର। ଏଇ ୟେସ୍।
ସେ ଶୋଇଛି ନା, ତାକୁ ଡିଷ୍ଟର୍ବ କରନି। ସେ ଆସିକି ମୋତେ ଢେର କାମରେ ସାହାଯ୍ୟ କଲାଣି ନା ଲୋ ବୁଚୁ?
ମୋ ବାପା ଦିନେ ଏତିକି ଆଣୁ ଛିନା ଛାଟ ଉଠି ସାରନ୍ତାଣି ଘରକୁ, ନୁହେଁ ନା? ବର୍ତ୍ତମାନ ଦେଖିପାରୁଥିବେ ଆମର ଏଇଟା ଆକ୍ୱାରିୟମଟା, ଯେଉଁଟାକି ମାଛ ଥିଲା, ଆଉ ପୁଣି ବି ସେଇ ସେମ୍ ଘଟଣା ଘଟିଛି ଆମ ସହ।
ଘଟଣା ଘଟିଛି। ତ ବାର ବାର ମନା କରୁଛି, ତମେ ମାଛ ଆଣିବନି, ମରିଗଲେ ମନ ଦୁଃଖ ହବ। ସେ ବାର ବାର କାହିଁ ସେ ମାଛ ଗୁଡ଼ା ଆଣୁଛ?
ମୁଁ ଆଣିଥିନି, ମୁଁ କହିଲି ବଞ୍ଚିଯିବେ ବୋଲି। ଦେଖିଲା ବେଳକୁ ଏକା ସାଙ୍ଗରେ 2 ଜଣ ମରିବେ ବୋଲି ମୋର ଆଉ
ମୁଁ କହୁଛି ହଉଛି ପାଣି ଗୋଟେ ଗୋଳିଆ ହେଇଛି, କାହିଁ ପହଁରୁନାହାନ୍ତି, ଯାଉନ ପାଣି ଟିକେ ହଉଛି ଚେଞ୍ଜ କରିଦେବ। ଦେଖିଲା ବେଳକୁ ହାଇଲ ମରିଯାଇଛନ୍ତି।
ଦେଖନ୍ତୁ ମାଛ ଗୁଡାକ ମରିକି ପଡିଛନ୍ତି। ଅନୁ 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 ମତେ ଗାଳି ଗାଳି ଦବାର କଞ୍ଚି କରୁନି।
ସିଏ ତାର ସେ ଦୋକାନରେ କେତେ ସମୟ ଏଇନା ଖେଳି ବୁଲିଥାନ୍ତା।
ସେଠି ଆକ୍ୱାରିୟମର ଅକ୍ସିଜେନ ଲାଗିଥିଲା, ବୁଝିଲୁ?
ଭଗବାନ, ବିଚରା ମାଛ ଗୁଡ଼ା ମରିଗଲେ, ତମକୁ ଭାରି ଭଲ ଲାଗୁଛି।
ମୁଁ କିସ କରିମି ନା?
ବାର ବାର ମନା କରୁଛ ତମେ ମାଛ ଜିନିଷ କିଛି ଆଣିବନି।
ପାଣି ତ ସବୁବେଳେ ଚେଞ୍ଜ ହଉଥିଲା ନା।
ଖାଇବା ନାଗି ଆଣିପାରିବନି, ଦେଖେଇବାର ଆଣିବ ନା, ମରିଗଲେ ଜଲ୍ଦି ଆଣ ଏଇ ମାଛ ଗୁଡ଼ା।
ଜଲ୍ଦି ଆଣ। ଆବେ ମାଛର ଖାଇବା ଦିଆ ହଉନଥିଲା ନା ପାଣି ଚେଞ୍ଜ ହଉନଥିଲା ନା କ'ଣ ହଉନଥିଲା କହୁନୁ?
କୁହ, ଯଦି ହଉଥିଲା କାହିଁ ଏଗୁଡ଼ା ବଞ୍ଚିଲେନି, ମରିଗଲେ?
ମରିଗଲେ ମୁଁ କ'ଣ ଜାଣିଛି ନା? ନା ମୁଁ ଜାଣି ଜାଣିକା ମାରିଦଉଛି ତାଙ୍କୁ?
ତମେ ଜାଣିକି ମାରିଦଉଛ। ଯାଅ ଆଉ ଗୋଟେ ଦିଟା ଆଉ ଦିଟା ଆଣି ଆସିବ, ଯାଅ।
କେର ଜାଣିକି ମାରିଦେନି? ତୁ ଯୋଉ ଅଯଥା କଥା କହୁଛୁ। ଆଉ ଦିଟା ଆଣି ଆସିବ।
କଣ ନା ମରିଗଲେ ଏଇ କାଚଟାର ଆଚାର ରଖିଦେବ, ଯାଅ।
ଆଉ କିସ କରିମି? ଆଉ ତ ମାଛ ଅଣା ହବନି, କିଛି ଅଣା ହବନି, ଶଳା ଆଣିଲା ବେଳକୁ ମରିଯାଉଛନ୍ତି। ଆଉ କିସ କରିମି? ଦେଖନ୍ତୁ, ମାନେ ମୁଁ ଆଣିଥିଲି ପାଣି ଚେଞ୍ଜ ପାଇଁ। ହେଲା।
ଏଇ ମାଛଟା ଆଣିଥିଲ ଛୋଟ।
ଆଜି ଆକ୍ୱାରିୟମର ପାଣି ଚେଞ୍ଜ କରିବା ପାଇଁ ଦେଖିଲା ବେଳକୁ ଆମର ମାଛ ଦିଟା ମରିଯାଇଛନ୍ତି।
ଏଇଟା ଆଣିଥିଲ ନା ଏଇ ଛୋଟିଆଟା ବୋଧେ ଆଣିଥିଲ?
ମୁଁ ଛୋଟିଆଟା ଆଣିଥିଲି ନା ବଡ଼ଟା ଆଣିଥିଲି?
ବଡ଼ ନୁହେଁ, ଏଇଟା ଆଣିଥିଲ, ଛୋଟିଆଟା ଆଣିଥିଲ।
ତ ମାଛ ଗୁଡ଼ା କେର ମରୁଛନ୍ତି କେଜାଣି, ମାନେ ଫୁଲି ଯାଇଛନ୍ତି ଦେଖନ୍ତୁ, ହେଲା।
ଆଖି ଗୁଡ଼ା ଡିମା ଡିମା ହେଇ
ଆଖି ଗୁଡ଼ା ଡିମା ଡିମା ହେଇକି ବାହାରି ଯାଇଛି, ମାନେ ବେଶୀ ଖାଇ ଦେଇଥିଲେ ନା କିସ କଣ। ଇଏ ତାର କିଛି ବୁଝୁନି, ଖାଲି ଗାଳି ଉପରେ ଗାଳି ଦେଇ ଚାଲିଛି।
ଗାଳି ଦେବେନି ନା?
ଗାଳି ଦେବୁନି ନା? ମୁଁ କିସ ଜାଣି ଜାଣି ମାରିଦଉଛି ନା କିସ?
ସକାଳେ ଦିଟା ଖାଇବା ଦେଇଥିଲି ମୁଁ।
ଆଉ ସବୁବେଳେ ତ ରେଗୁଲାର ବି ଖାଇବା ଦିଆ ହଉଛି।
କିନ୍ତୁ ଖାଇବା ସବୁ ଖାଇ ଦେଇଛନ୍ତି।
ହଁ।
ଖାଇ ଦେଇକି ମରିଛନ୍ତି। ଖାଇବା ଯୋଗୁରୁ ଏମିତି ହଉଛି ନା ତାର ଏ ଗରମ ଲାଗୁଛି ବୋଲି ସେମାନେ ମରିଯାଉଛନ୍ତି।
ଆଉ ଗୋଟେ କଥା ଜାଣିଛୁ ନା, ଦି ଜଣ ବୋଧେ ଦି ଜଣ ପାଇଁ ଆସିଥିଲେ, ବୁଝିଲ ନା?
ତମ ଗୁଣ ସକାଶେ ହଉଛି ମରିଯାଇଛନ୍ତି।
ଦି ଜଣ ସାଙ୍ଗର ମଲେ ଦେଖ।
ତମେ ଯାଉଛ ଆଣନି, ମରିବେ ସେମାନେ, ଗରମ ଯେମିତି ହଉଛି ନା, ମରିଗଲେ ଭାରି ଭଲ ଲାଗୁଛି ଏବେ।
ପୁଣି ଅଲଗା ଲୋକଙ୍କର ରହୁଛି ନା ଆକ୍ୱାରିୟମରେ।
ସେ ତାଙ୍କର ତାଙ୍କ କଥା ଛାଡ଼।
ତାଙ୍କ କଥା ଛାଡ଼, ମୁଁ କିସ ଜାଣିକି ମାରିଦଉଛି ନା କିସ? ହଁ, ତୁ ଯୋଉ ମତେ ରାଗୁଛୁ, ତୁ ତ ସେଇଠି, ମୁଁ ତ ସେଇଠି। ହଁ, ମୁଁ ଗୋଟେ ଖୁସି ପାଇକି ନେଇ ଆଇନି ଆକ୍ୱାରିୟମଟା ଗୋଟେ, ତା ବୋଲି ମରିଯିବେ ମୋର ଭୁଲ ନା?
ଭାସୁଛି।
ଦେଖନ୍ତୁ ମାନେ କିଭଳି ଭାବରେ ଆମର ମାଛ ଦୁଇଟା ମରିକି ଭାସୁଛନ୍ତି, ହେଲା। ମା ବାପା ଜାଣିନାହାନ୍ତି, ପୁଣି ମା ବାପା ଜାଣିଲେ ପୁଣି ମା ମନ ଦୁଃଖ କରିବ।
ଆଜି ମରିଯାଇଛନ୍ତି, ଯାଅ ଆଉ ଆଣି ଆସିବ ଦିଟା ମାତ୍ର।
ଆଉ ଆଣିବିନି।
ଯାଅ।
ଏଇ ବାଉଲଟାକୁ ନେଇଯା। ଏଇ ବାଉଲଟା ଯାହା ବି ହେଲେ ସେଇ 150 କି 200 ଟଙ୍କା। ଏଇ ବାଉଲଟା କାହିଁକି ଆମେ ଇଏ ଫିଙ୍ଗିଦେବା, ଏଇଟାକୁ ଆମର ଆଚାର ଫାଚାର ରଖିବୁ, ହେଲା। ଆଉ ମାଛ ଫାଛ କିଛି ଆଣିବିନି।
ରାଗ ମାଡୁଛି।
ମୁଁ କିସ କରିବି?
କିସ କରିବି ଜାଣିପାରୁନ, କିସ କରିବି ବୋଲି ଯେ ବଞ୍ଚେଇକି ଆଣ, ଯାଅ।
ଫୁଙ୍କୁନୁ, ତା ପାଟିରେ ଫୁଙ୍କୁ।
ଆଖି ଗୁଡ଼ା ପୁରା ବାହାରି ପଡ଼ିଛି, ଦେଖୁନ କେମିତି ବାହାରି ପଡ଼ିଛି।
ଆଉ ବାହାରି ପଡ଼ୁଛି, ଆଉ ମୁଁ କିସ କରିବି? ଦେଖନ୍ତୁ, ଆଖି ଗୁଡ଼ା ବାହାରି ପଡ଼ୁଛି, ହେଲା, ଆଉ ପାଟିଟାକୁ ଆଁ କରିକି ରହିଛି, ହେଲା, ଦେଖନ୍ତୁ।
ବିଚରା ମାଛ ଗୁଡ଼ା ମରିଗଲେ ଆଜି।
ସବୁ ତୋହରି ପାଇଁ।
ମୋହରି ପାଇଁ।
ଠିକ୍ ଟାଇମ୍ରେ ଖାଇତେ ଦଉନୁ।
ଆଉ ଏଗୁଡ଼ା କିସ ଗୁଡ଼ା? ଯଦି ଠିକ୍ ଆମେ ସକାଳେ ଖାଇବା ପାଇଁ ଦେଇଥିଲି, ନିଜେ ଆଉ ଦେଉଛ ନା।
ଦେଖନ୍ତୁ, ମାନେ ଆମର ଠିକ୍ ଟାଇମ୍ରେ ବି ଖାଇବା ବି ଦିଆହେଉଛି, ହେଲା, ପାଣି ବି ଚେଞ୍ଜ ଚେଞ୍ଜ ହେଉଛି।
ଏଇ ପାଣି ଗୁଳିଆ ଯୋଗୁ।
ଗୁଳିଆ ନୁହେଁ, ପ୍ରତି ସପ୍ତାହରେ ଚେଞ୍ଜ ହେଉଛି ନା 2-3 ଥର। କିଛି ବୁଝିବୁନି, ଖାଲିଟା ମୋତେ ଗାଳି ଦବୁ। ମା ବାପା ଜାଣିନାହାନ୍ତି, ମା ବାପା ଜାଣି
ବୁଝିବା କଥାରେ ପଡ଼ିନି। ତମେ ଜାଣିଛ ମାଛ ସେମାନେ ଗୋଟେ ଫ୍ରିରେ କେମିତି ବୁଲିବେ ସେମାନେ? ତମେ ଆଣିକି ଯଦି ବନ୍ଦୀ ଭଳିଆ ରଖିବ, ସେଇଟା କ'ଣ ହବ ନା? ସେଇଟା ଭଲ ନୁହଁ।
ଲୋକ ପୁଣି ରଖୁଛନ୍ତି ନା ମୁଁ ଏକଲା ରଖୁଛି?
ମାଛ ହଉ କି ପକ୍ଷୀ ହଉ କି ସେ ଯାହା ବି ହଉ, ତାଙ୍କୁ କେବେ ବନ୍ଦିନୀ କରି ରଖିବା ଉଚିତ ନୁହଁ।
ତ ଦେଖନ୍ତୁ, ମାନେ ତାଙ୍କ ପାଇଁ ଗଛ ଫଛ ବି ଅଣା ହେଇଥିଲା, ହେଲା, ଗଛ ଅଣା ହେଇଥିଲା।
ତାଙ୍କର ଖୋଲା ଜାଗା ତାଙ୍କର ଖୋଲା ଜାଗା ସେଇଟା ହଉଛି ଭଲ। ଗୋଟେ ଜାଗାରେ ବନ୍ଦୀ କରି ରଖିବା ସେଇଟା ଭଲ ନୁହଁ।
ଖେଳିବା ପାଇଁ ମୁଁ କ'ଣ କ'ଣ ନ ଆଣିଛି କହୁନୁ? ଗଛ ଆଣିଥିଲି, ତାପରେ
ତମକୁ ସେମିତି ସବୁ ରକମ ଦେଇଦେବେ, ଗୋଟେ ଘର ଭିତରେ ବନ୍ଦ କରିଦେବେ। ତୁ ଯାହା କର, ତୁ ଖା ପିଇ ଖେଳ, ତୋର ଘର ଭିତରେ ବନ୍ଦ ଥା। ତମକୁ ସେମିତି ଭଲ ଲାଗିବ?
ଭଲ ଲାଗିବ।
ସେମିତି ଭଲ
ମୁଁ ଗୋଟେ ଖୁସି ପାଇକି ନେଇ ଆସିଥିଲି, ତା ବୋଲି ଏମିତି ହବ ମୁଁ ଜାଣିଥିଲି ନା।
ଖୁସି ପାଇ ନା କ'ଣ ହେଲା, ଡିଆଁ ମାର।
ଦେଖନ୍ତୁ, ମାନେ ସେମାନଙ୍କ ପାଇଁ ଗଛ ବି ଆଣିଥିଲି, ତିନି ତିନିଟା ଗଛ ଆଣିଥିଲି ହେଲା, ତିନି ତିନିଟା ଗଛ ଆଣିଥିଲି।
ଯାଅ, ମାଛ ଗୁଡ଼ା ପକେଇ ଦେଇକି।
ଆଉ ପ୍ରତି ସପ୍ତାହର ଦୁଇଥର ନହେଲେ ତିନିଥର ଆମର ପାଣି ବି ଚେଞ୍ଜ ହେଉଥିଲା ହେଲା ଆକ୍ୱାରିୟମର। ଆଉ ମାଛ ଫାଛ କିଛି ଆଣିବିନି।
ନା, ତମେ ଆଣ ଆହୁରି।
ନା, ଆଉ ଆଣିବିନି।
ଆଣ, ଏ କାଚଟା କାହିଁକି ବେକାର ରହିବ କୁହ ନା? ମାଛ ଗୁଡ଼ା ମରିଗଲେ ଯାଅ, ସେଇ କାଚଟାର ଆଚାର ରଖିଦବ, ଖରାପ ଲାଗୁନି?
ଖରାପ କାହିଁ ଲାଗିବ? ମୁଁ କହିନି ଆଉ ଗୋଟେ ମାଛ ଆଣିଲେ ତାଙ୍କର ଦୁଇ ଜଣ ଭଲରେ ଖେଳିବେ। ମୁଁ କ'ଣ ଜାଣିଥିଲି ନା? ଓ ବଞ୍ଚଉଛି ଦରକାର, ଆଉ ବଞ୍ଚିବ ସିଏ। ଫାଇନାଲି ଦେଖିପାରୁଥିବେ, ମା ଆସିକି ଘରେ ପହଞ୍ଚିଗଲେ। ଆଉ ଦୀର୍ଘ 4 ଦିନ ପରେ, ମାନେ 4 ଦିନ ପରେ ମା ଆଜିକି ଆସିକି ପହଞ୍ଚି ଯାଇଛନ୍ତି। ହାତରେ କ'ଣ ଧରିଛ?
ଏଟାରେ ଅଛି ଶାଗ, କୁନ୍ଦୁରି, ବିଲାତି, ଏଟାର ମାଛ।
ଆଚ୍ଛା।
ହଁ।
ୟେସ୍, ରେଡି। ଆଉ ହଉ, ଘର ଭିତରକୁ ଆଗେ ଯାଅ।
ଆସୁଛି। ଆହୁରି ଜିନିଷ।
ଯାଅ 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 ଯାଅ, ଥକି ସାରିବଣି।
ମାଛଟା ନେଇକି।
ଏ ଅନୁ ତାର ଖୁସି ମାନେ
ଚାଲ ଚାଲ ଚାଲ।
ଅନୁ ତାର ଖୁସି ମାନେ ଭୟଙ୍କର ଖୁସି।
ଘରକୁ ଲୋକ ଆସିଲେ ଘର ଥିଲେନି।
ହଁ ପରା। କିଏ ଭାଇ ତୁ ନା ବେ? ଏ, ବିଦେଶରୁ ଫେରିଲା କି ଆଉ? ୟେସ୍।
ଭାଉଜ କେଡ଼େ ଗଲା?
ଲଣ୍ଡନ।
ଲଣ୍ଡନରୁ ଫେରିଛି। ଆଉ କ'ଣ ଆସିଛି?
ଆହୁରି କେତେ କଣ ଆସିଛି ତୁ ଦେଖ।
ହଁ, ରେଡି ଆଉ।
ମୋ ଭାଉଜ ସେ ଘର ସଜେଇ ରଖିଦେଇଛି ଆଉ।
ଆଉ ଘର ମାନେ ପୁରା ଅଲଗା ପ୍ରକାର ସଜେଇ ଦେଇଛି।
ମଟନ ଆଣିଛି, ମଟନ।
ଏଟା କ'ଣ?
ଏଟା କିସ କଣ କୁହନ୍ତି, କଣ ତ କହିଲା, ମଟର ମଟନ ମଟର।
କିସ ମଟନ ମଟର ମଟନ? କେତେ ଥର ମଟନ ମଟନ କହୁଥିଲ?
ଏଇ ଯୋଉ କଣ ସେଟା?
କଣ ସେ ନିଜେ ଆଣିଛି, ସେ ନିଜେ ଭୁଲି।
ମଟର ପନିର।
ଓହୋ, ମଟର ପନିର ନା?
ହଁ, ମଟର ପନିର।
ତ ଦେଖନ୍ତୁ, ମା ଆଣିଛନ୍ତି ଆମର ମାଛ। କି ମାଛ ଏଟା ଜାଣିନ ନା?
ଆଉ ନା।
ଏସ୍, ମୋ ମା ଲଣ୍ଡନରୁ ଫେରିଛି। ଆଉ ଏ କେତେ ବ୍ୟାଗ ଦେଖନ୍ତୁ ହେଲା, ଏକ, ଦୁଇ, ତିନି, ତିନିଟା ବ୍ୟାଗ, ଆଉ ଏପଟରେ ଯାହା ବ୍ୟାଗ ହେଲା।
ଯେତେବେଳେ ଯିମି ବାପ ଘରକୁ ଗୋଟେ ବ୍ୟାଗ ନେଇକି ଯିମି। ଆସିଲା ବେଳକୁ କେତେଟା ବ୍ୟାଗ ଆଣିଥିବ, ଆହୁରି ଆସୁଛି, ଅପେକ୍ଷା କର।
ଆହୁରି ବ୍ୟାଗ ଆସୁଛି।
ଆହୁରି ଆସୁଛି।
ୟେସ୍।
ଦେଖ କେରକ ଆଉଛି।
ହେଲା।
ଆହୁରି ବାପା ନେଇକି ଆସିଛନ୍ତି।
ଏଇଟା ତ ଏଇଟା ତ ମାମୁଁ ଘରକୁ ଯିବାର ଫାଇଦା।
ଆଇସି ଭିତରେ ରଖିଦେ।
ତ ବର୍ତ୍ତମାନ ଦେଖିପାରୁଥିବେ ଆମର କେତେ ସାରା ବ୍ୟାଗ, ଆହୁରି ମଧ୍ୟ ବ୍ୟାଗ ଆସୁଛି। ଏଠି ଭେଣ୍ଟି ବ୍ୟାଗ, ଏଠି ପରିବା, ଆଉ ଏଠି ଆମର ବ୍ୟାଗ ସବୁ।
ସେଇଟା ହଉଛି କଣ, ମଟନ ସୁପ୍।
ମଟନ ସୁପ୍ ନୁହେଁ।
ଏଇ
ମଟର ପନିର।
ହଁ, ମଟନ କଣ କେଜାଣି ତାକୁ।
ମଟର ପନିର।
ହଁ, ହେଇଥିବ। ଇଏ ଯାଇଥିଲା କଣ ଖାଇତାକ ନା?
କିସ?
ଆଉ ଏଇ ଯୋଉ ଦହିବରା, ସେଠି ଦହିବରା ମିଳିଲାନି। ଦେଇ କହୁଛି ଏଟା ଦହିବରା। ଯାଇକି ସେ ଦୋକାନୀ କହିଛି ମତେ, ଏଟା କଣ ଦହିବରା ନା? ସିଏ କହୁଛି କଣ କହିଲା, ମଟନ ତରକାରୀ ନା କିସ କହିଛି ସିଏ ତାର।
ମଟର ପନିର।
ହଁ, ମଟର ପନିର।
ମଟର ପନିର ନା ମଟନ?
ପନିର ନୁହେଁ, ମଟର ତରକାରୀରେ ପଡିଛି ମଟନ।
ହେ।
ହଁ, ସତର।
ଏଇ ଆହୁରି ଏଇ ନା।
ମଟର ତରକାରୀର ପଡିଛି
ଆହୁରି ଝିଅ ନେଇ।
ଆମ୍ବ ଏଟା ମିଠା ଆମ୍ବ ନା ଖଟା ଆମ୍ବ? ହେଲା ଆଉ ମୋ ବାପା ଶେଷରେ ଆଉଛନ୍ତି। ଏ ହାଫ ପ୍ୟାଣ୍ଟରେ କିଛି ଶ୍ୱଶୁର ଘର ପଳେଇ ଆଇଲ।
ଏଇ ଗରମରେ ନା, ତାପରେ ସେ ରାତି ହେଇଗଲାଣି।
ଆମ୍ବ।
ହଁ, ଏ ଆମ୍ବଟା ପୁରା ମହୁ।
ପ୍ରୋଜେକ୍ଟ।
ଏ ଆମ୍ବ ପୁରା ମହୁ ହେ।
ଏତେ ଯାଇ।
ତ ଅନୁଙ୍କ ପାଇଁ ଆମ୍ବ ଆସିଛି। ଅନୁ, କୁହୁରୁ ଖାଇଯା।
ଆମ୍ବ ଖାଇବୁ? ନେ ନେ ନେ, କହୁନୁ।
ଏଟା ଅନୁର ଫେଭରାଇଟ ଜିନିଷ।
ଆମ୍ବ ଖାଇବୁ?
ଯେତେବେଳେ ମାମୁଁ ଘରକୁ ଯାଇଥିଲି, ଆଗଥର ସେ ଯାଇଥିଲା ନା।
କିସ କହିଲ ବାପା?
ଶୁଣୁ ମୋ କଥା।
ଅନୁ ଆମ୍ବ ଖାଇବ, ଅନୁ ଖାଇବ ଆମ୍ବ।
ଅନୁ, ଆମ୍ବ ଖାଇବୁ କେ? ଖାବୁ ଆମ୍ବ ଖାବୁ? ନେ ନେ ନେ।
ନେ ନେ ନେ।
ହଁ, କିସ କହୁଥିଲ ବା?
ଆଗଥର ଯେତେବେଳେ ଯାଇଥିଲେ ମାମୁଁ ଘରକୁ ଆର ବର୍ଷ, ଅନୁ ଏ ଆମ୍ବ ଖାଇକି ଆସିଥିଲା। ସେ ଏତେ ତାର ମନ ଶାନ୍ତି ହେଇଯାଇଥିଲା ଯେ ଏଥର ନ ଯିବା ଆଗରୁ 8 ଦିନ ଆଗରୁ କହିଲା, ମା, ମୋ ନାଗି କିଛି ଆଣିବନି, ସେ ଖୁରିଗଡ଼।
ହଉ, ତା ପାଇଁ ତ ଆମ୍ବ ଆଣିଲ। ମୁଁ ଯାଇନଥିଲି ରଞ୍ଜନା ପାଖରୁ, ସେ ଆଣିଲନି ଏଇ ଯୋଉ ଖଟାଟା, ବିଲାତି ଖଟା।
ରଞ୍ଜନାର ଖଟା ନାହିଁ ଆଉ, ସରିଗଲାଣି।
ଏଇନା ଆଉ ବିଲାତି ଟାଇମ୍ ନା।
ଖରା ଦିନ ଖରା ପଡ଼ିଲାଣି ପରା। ବିଲାତି।
ହଉ, ଚାଲ ଘରକୁ ଚାଲ।
ଆ, ମୁଁ ତୋ ପାଇଁ ଖାଇବା ଆଣିଛି, ଖାଇବୁ ଆ।
ଏସ୍।
ଗୁଲୁଗୁଲା ଆଣିଛି ମାମା।
ନା, ଗୋଲଗୋଲା ଆଣା, ଗରମ ଆଉ ପାଇଲେନି।
ସେଟା ଥଣ୍ଡା ହେଇଯାଇଥିଲା କି?
ବାପା, ମାଛ ମରିଯାଇଛି ଜାଣିଛ ନା?
ହୁଁ, ଆଉ ଆଣିବା।
ସେଇଆ କହୁଥିଲି।
ନା, ଆଉ ଆଣିବାନି।
ଏ ଗରମ ଦିନ ପାଇଁ ମରିଗଲା।
ନା, ମାଛ ମରିଗଲା।
ସବୁ ତା ଗ୍ଲାସ ଫ୍ଲାସ?
ହଁ, ସବୁ ରଖିଦେଇଛୁ, ଉଗାଡ଼ି ରଖିଦେଇଛି।
ସେଇ ସେଇ ଯୋଉ ସେଇ ଗୁଲିଟା ନୁହେଁ ନା, ସେ ବାଉଲଟା, କାଚ ବାଉଲଟା, ସେଟା।
ବାକ୍ସରେ। ସେଇଟାର ଆଚାର ରଖିବା।
ନା, ଆଚାର ନୁହେଁ, ଏଇ ଆମର ଯୋଉ ପାଣିରେ ଯୋଉ ପକାନ୍ତି, ଯୋଉ ବଲ୍ ଗୁଡା ବଡ ବଡ ହେଇଯାଏ, ସେଇଆ ରଖିବା।
ରଖିବା।
ସେଇଟା ରଖିବା।
ମାଛ ଆଣି।
ମା, ତମେ ଯାଇଥିଲ କେତେଟା ବ୍ୟାଗ ନେଇକି? ଝିଅର ଗୋଟେ, ତମର ଗୋଟେ।
ମୋର ଗୋଟେ।
ହଁ, ଆସିଛି ଦେଖ କେତେଟା ବ୍ୟାଗ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଇଏ ପୁଣି ଆମ୍ବ ବ୍ୟାଗ ସାତ।
ନା, ଆମ୍ବଟା କିଣିକି ଆଣିଦେ। ନା, ମତେ ବାପା କହୁଥିଲେ ନା, ଯାଇକି ମାମୁଁ ଘର ସେକଡ଼ ଏକଡ଼ରୁ ଆମ୍ବ ଆଣିତେ। ମୁଁ କହିଲି, ହେ, ମୁଁ କେଣେ ତ ଆମ୍ବ ମାଗିତେ ଯାଏନି, କାହାରି ଗଛରୁ ଆଣିତେ ଯାଏନି।
ହେଲା ଆଉ।
ଦେଇକି ମୁଁ କହିଲି,
ଶ୍ୱଶୁର ଘର ବୁଲା ଭଲ ଲାଗିଲା ବାପା?
ହଁ।
ଭଲ ଖରାପ, ଶ୍ୱଶୁର ଘର ତ ବୁଲି ଆଇଲା।
ହଁ, ବୁଲି ଆଇଲା।
ହୁଁ। ଏବେ ବର୍ଷେ ପର୍ଯ୍ୟନ୍ତ ପୁରା ବନ୍ଦ।
ହଁ, ଦିଅ ନା, ମୁହଁଟା ପୋଛେ।
ବାପା, ଗୋଟେ ଗାମୁଛା ଦେଇଦିଅ, ଗାମୁଛା ଗୋଟେ ଦିଅ।
କିସଲନୁ, ହଁ, ଆମ୍ବ ଖୁଣ୍ଟିକି ରଖିଦଉଛି। ଆସୁ ଆସୁ ଦେଖନ୍ତୁ, ମାନେ ଆମ୍ବ ସବୁ ମାନେ ଖୁଣ୍ଟିକି ତା ଜାଗାରେ କେଠି ପୁରେଇବ, ସେ ସେଇ ବ୍ୟବସ୍ଥା କଲାଣି। ହେଲା, ଏସ୍, ଆମ୍ବ ପ୍ରତି ଲୋଭ ମାନେ ଆଉ।
କେତେଟା ଆମ୍ବ?
ହଁ।
ଗଣି ଦଉନୁ କେତେଟା ଆମ୍ବ?
କେତେଟା ଆମ୍ବ ସିଏ ଗଣିଥିବ, ଠିକ ଗଣିଥିବ ସିଏ।
ତୁ ଦେଖି ଗଣି ଦଉନୁ।
ଗଣିବା ଦେଖିବା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, ନଅଟା ଆମ୍ବ। ହଁ।
ଯାହା ହଉ, ସେତିକି ହଲେଇ ହୁଲାକି ମେକଅପ୍ କରିଥିନି ଆଉ।
ହୁଁ ହୁଁ
ଭଲ ଆମ୍ବ ଗୁଡ଼ା, ମିଠା ଆମ୍ବ।
ଭଲ ଆମ୍ବ ଗୁଡ଼ା ନା। ତ ବାପ ଘରୁ ବି ବହୁତ ସାରା ଜିନିଷ ଆସିଛି। ଆଉ କ'ଣ ସବୁ ଆସିଛି ରାତିରେ ତ ମାନେ ଖୋଲି ହେବନି, କାଲିକି ମୁଁ ଆପଣମାନଙ୍କୁ ଜଣେଇବି ଆଉ, ନା କ'ଣ? ତ ଅନୁ ବହୁତ ଖୁସି ଅଛନ୍ତି, ମାନେ ତାଙ୍କ ଫେଭରେଟ୍ ଜିନିଷ ଆମ୍ବ ଆସିଛି ଆଉ ବହୁତ ସାରା ଜିନିଷ ବି ଆସିଛି ତାଙ୍କର ଫେଭରେଟ୍ ଜିନିଷ। ହେଲା, ଆଉ ବାପା ମା ତ ଆସିଗଲେ। ମୁଁ କିଛି ଦୁଇଟା ଖାଇନି, ଖାଇସାରିଲା ପରେ କଥା ହେଉଛି, ଠିକ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ଅନୁଙ୍କର ଏଠି ପଖାଳ ରହିଲା, ଆଉ ଏପଟେ ମା ଆଣିଥିବା ଆଳୁଦମ, କାରଣ ଔପଦାର ଟିକେ ସେଠି ଆଳୁଦମ ଫେମସ୍ ହେଲା। ଆଳୁଦମ ଆଉ ଆମର କ'ଣ ମା, ଗୁଲୁଗୁଲା।
ଗୁଲୁଗୁଲା ଆଣି ନାହିଁ, ଗୁଲୁଗୁଲାଟା ଥଣ୍ଡା ହେଇଯାଇଥିଲା ନା, ସେଥିପାଇଁ ଇଚ୍ଛା ହେଲାନି ଆଣିତେ, କାହିଁକିନା ସେଟା ଦ୍ୱିପହର ନା ସକାଳ ଭୋର କରିଥିବେ, ତାପରେ ଯିଏ ଟିଫିନ କରିବେ ସେଠି ତାଙ୍କର ଖିଆ ପିଆ କରନ୍ତି ସେଠି।
କିନ୍ତୁ ଔପଦାର ଆଳୁଦମ ଆଉ ଗୁଲୁଗୁଲାଟା ତାର ଫେମସ୍ ହେଲା, କିନ୍ତୁ ଏଇଥର ଗୁଲୁଗୁଲାଟା ଆଣିନାହାନ୍ତି। ଆଉ ପକୁଡ଼ି, ଚପ, ସିଙ୍ଗଡ଼ା, ଆଉ ଏପଟେ ମିଠା, ଆଉ ଏପଟେ ଆଳୁଦମ ଆଉ ହେଲା। ତ ମୁଢ଼ି ଯିଏ ଖାଇବ ସେଟା ଆମର ଅପସନାଲ୍ ରହିଛି, ହେଲା। ମୁଢ଼ି ଯିଏ ଖାଇବ ଖାଇବ, ନହେଲେ ନାହିଁ ଆଉ।
ମୁଢ଼ି ଖାଇବ ଯିଏ ଖାଇବ, ପଖାଳ ଯିଏ ଖାଇବ, ଝିଅ ତାର କ୍ଷୀର ରୁଟି ନା କ୍ଷୀର ମୁଢ଼ି ଖାଇବ।
ହଉ ଆଉ।
ଟିକେ ଟିକେ ଇଆଡ଼େ ସିଆଡ଼େ କରିକି ଖାଇଦବା ଆଉ।
ଏ ପଖାଳଟା ପୁଣି କିଏ ଖାଇବ ଅନୁ? ବାପା ନା? ହେଲା ଆଉ। ତ ଫାଇନାଲି ଆସିଗଲା, ତ ସମସ୍ତଙ୍କର ଆସନ ହେଇ ପଡ଼ିଯାଇଛି ହେଲା। ସମସ୍ତେ ବର୍ତ୍ତମାନ ବସିଯିବୁ ଆଉ ଟିକେ ପରେ ହେଲା। ବାପା ଆସ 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 ଆସ। ତ ଆମେ ଖାଇବା ପାଇଁ ବସିଗଲୁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିକାର ଭିଡ଼ିଓ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।
ମାନେ ବସିଗଲି।